ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କ ପରଲୋକ। ଭୁବନେଶ୍ୱର ସୂର୍ଯ୍ୟନଗରସ୍ଥିତ ବାସଭବନରେ 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆଇଏଏସ୍ ଚାକିରିରୁ ସେବାନିବୃତ୍ତ ପରେ ସାହିତ୍ୟ ସାଧନାରେ ବ୍ରତୀ ହୋଇଥିଲେ। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ସେ କଲମ ଚାଳନା କରିଥିଲେ। କବିତା ପରିକ୍ରମା ଲାଗି ପାଇଥିଲେ ସରସ୍ୱତୀ ସମ୍ମାନ। ଐତିହାସିକ ଉପନ୍ୟାସ ଦେଶ କାଳପାତ୍ର ଜେପିଙ୍କର କାଳଜୟୀ କୃତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ଜେପି ଦାସ। ସାରଳା ଏବଂ ବିଷୁବ ପୁରସ୍କାର ମଧ୍ୟ ଲାଭ କରିଥିଲେ। ଜେପି ଦାସ ଓଡ଼ିଆ ସାହିତ୍ୟର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ, ଯିଏ ଏକାଧାରରେ କବିତା, ନାଟକ, କଳା ଇତିହାସ, ଉପନ୍ୟାସ ଏବଂ ଅନୁବାଦ କ୍ଷେତ୍ରରେ ନିଜର ଅମୂଲ୍ୟ ଅବଦାନ ସ୍ମରଣୀୟ କରିଯାଇଛନ୍ତି। ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କ ପରଲୋକ। ଭୁବନେଶ୍ୱର ସୂର୍ଯ୍ୟନଗରସ୍ଥିତ ବାସଭବନରେ 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆଇଏଏସ୍ ଚାକିରିରୁ ସେବାନିବୃତ୍ତ ପରେ ସାହିତ୍ୟ ସାଧନାରେ ବ୍ରତୀ ହୋଇଥିଲେ। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ସେ କଲମ ଚାଳନା କରିଥିଲେ। କବିତା ପରିକ୍ରମା ଲାଗି ପାଇଥିଲେ ସରସ୍ୱତୀ ସମ୍ମାନ। ଐତିହାସିକ ଉପନ୍ୟାସ ଦେଶ କାଳପାତ୍ର ଜେପିଙ୍କର କାଳଜୟୀ କୃତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ଜେପି ଦାସ। ସାରଳା ଏବଂ ବିଷୁବ ପୁରସ୍କାର ମଧ୍ୟ ଲାଭ କରିଥିଲେ। ଜେପି ଦାସ ଓଡ଼ିଆ ସାହିତ୍ୟର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ, ଯିଏ ଏକାଧାରରେ କବିତା, ନାଟକ, କଳା ଇତିହାସ, ଉପନ୍ୟାସ ଏବଂ ଅନୁବାଦ କ୍ଷେତ୍ରରେ ନିଜର ଅମୂଲ୍ୟ ଅବଦାନ ସ୍ମରଣୀୟ କରିଯାଇଛନ୍ତି। ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କ ପରଲୋକ। ଭୁବନେଶ୍ୱର ସୂର୍ଯ୍ୟନଗରସ୍ଥିତ ବାସଭବନରେ 90 ବର୍ଷ ବୟସରେ ତାଙ୍କର ଦେହାନ୍ତ ହୋଇଛି। ଆଇଏଏସ୍ ଚାକିରିରୁ ସେବାନିବୃତ୍ତ ପରେ ସାହିତ୍ୟ ସାଧନାରେ ବ୍ରତୀ ହୋଇଥିଲେ। ଓଡ଼ିଆ ସାହିତ୍ୟର ସବୁ ବିଭାଗରେ ସେ କଲମ ଚାଳନା କରିଥିଲେ। କବିତା ପରିକ୍ରମା ଲାଗି ପାଇଥିଲେ ସରସ୍ୱତୀ ସମ୍ମାନ। ଐତିହାସିକ ଉପନ୍ୟାସ ଦେଶ କାଳପାତ୍ର ଜେପିଙ୍କର କାଳଜୟୀ କୃତି। ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ଲାଭ କରିଥିଲେ ଜେପି ଦାସ। ସାରଳା ଏବଂ ବିଷୁବ ପୁରସ୍କାର ମଧ୍ୟ ଲାଭ କରିଥିଲେ। ଜେପି ଦାସ ଓଡ଼ିଆ ସାହିତ୍ୟର ଜଣେ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ଥିଲେ, ଯିଏ ଏକାଧାରରେ କବିତା, ନାଟକ, କଳା ଇତିହାସ, ଉପନ୍ୟାସ ଏବଂ ଅନୁବାଦ କ୍ଷେତ୍ରରେ ନିଜର ଅମୂଲ୍ୟ ଅବଦାନ ସ୍ମରଣୀୟ କରିଯାଇଛନ୍ତି।